Hi friend, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ତ ଥମ୍ବନେଲ୍ରୁ ଦେଖିନା ଜାଣିପାରୁଥିବେ ଆଜି କି ଟପିକ୍ର ଭିଡ଼ିଓ ହେବ। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଯାଉଛି ନଦୀକୁ। ନଦୀରେ ଆକ୍ଚୁଆଲି ଆଜି ଚିକେନ୍ ମୁଢ଼ି ଆକ୍ଚୁଆଲି ଖାଇବା ପାଇଁ ମନ ହେଲା। ତ ଆମ ପାଖରେ ଅଛି ନଦୀ, ତ ଆପଣଙ୍କୁ ମୁଁ ଦେଖେଇଥିଲି। ଆକ୍ଚୁଆଲି ବେଶୀ କିଛି ଦୂର ନୁହଁ, ଡିଷ୍ଟାନ୍ସ 200 ମିଟର ହେବ ଦୂର। ତ ଆମର ନଦୀ ଅଛି। ତ ଏବେ ମୁଁ ଯାଉଛି ଆକ୍ଚୁଆଲି, ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନଙ୍କ ସହିତ ମୁଁ ପ୍ରାୟତଃ ମିଶେ। ଆକ୍ଚୁଆଲି ଛୁଆମାନଙ୍କର ସହିତ ମୁଁ ବହୁତ ବହୁତ ମିଶେ। ତ ତାଙ୍କ ସହିତ ଯାଉଛୁ ଆମେ ଚିକେନକୁ ଆଉ ମୁଢ଼ି ଯଦି ଖାଇବୁ। ତ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡ, ଯେଉଁମାନେ ବି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ଏବେ ମାନେ ଦେଶୀ ଷ୍ଟାଇଲରେ ରୋଷେଇ ହେବ। ତ ଏବେ କାଠ ଆଣା ହେଇଛି, ଏଇଠି ଦେଖନ୍ତୁ ଚୁଲା। ତ ଇଏ ଚିକେନ୍ ପାଇଁ ଆଣା ହେଇଛି ଯାହା ସବୁ ମସଲା ଆଉ ଚିକେନ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ନଦୀରେ ଆମେ ଅଛୁ। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମଜା ବି ଲାଗୁଛି। ତ ମିଲନ ଏବେ କଡ଼େଇ ସଫା କରୁଛି। ବର୍ତ୍ତମାନ ମୁଁ ପିଆଜ କାଟିବି, ଯାହା ବି ସବୁ ମସଲା ଅଛି ସବୁ। ବର୍ତ୍ତମାନ ତ ପିଆଜ ଆଉ ଟମାଟୋ କଟା ହେଇଗଲା। ତ ଏବେ ଯାଉଛୁ ଆମେ ନିଆଁ ଲଗାଇବା ପାଇଁ। ତ ମିଲନ ଏବେ ଦେଖିପାରୁଥିବେ ନିଆଁ ଲଗାଉଛି। ଦେଖିପାରୁଥିବେ ବର୍ତ୍ତମାନ କଡ଼େଇ ବସେଇଦେଲୁ। ତ କଡ଼େଇ ବି ଠିକ୍ ହିସାବରେ ପୁରା ଲାଗିଗଲା। ପୁରା ଦେଶୀ ଷ୍ଟାଇଲରେ ହେଉଛି ରୋଷେଇ। ପବନଟା ବି ମାରୁଛି, ନିଆଁ ବି ଜଳିବା ପାଇଁ ବହୁତ ଭଲ ହେଉଛି। ଫ୍ରେଣ୍ଡ ଦେଖନ୍ତୁ, ଏବେ ବର୍ତ୍ତମାନ ତେଲ ପକାଇବୁ। ଇଏ ପଡ଼ିଗଲା ତେଲ। ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବୁ। ତେଜପତ୍ର ଏବେ ବର୍ତ୍ତମାନ ପକାଇବୁ ପିଆଜ। ଫ୍ରେଣ୍ଡ, ଆମର ପିଆଜ ଏବେ ବ୍ରାଉନ୍ ବ୍ରାଉନ୍ କଲର୍ ମାନେ ଦେଖାଗଲାଣି। ତାପରେ ପକାଯିବ ମସଲା। ତ ଆମର ଅଦା ରସୁଣ ପେଷ୍ଟ ଅଛି, ତ ସେଇଟାକୁ ଏବେ ବର୍ତ୍ତମାନ ପକାଇବୁ। ପାଣି ଟିକେ ପୁରେଇ। ତାପରେ କିଛି ହଳଦୀ ଗୁଣ୍ଡ, ତାପରେ ଅଳ୍ପ କିଛି ପାଣି ଦେବୁ ଏବେ। ଏ ହେଉଛି ଆମର ମିଟ୍ ମସଲା। ତାପରେ ବର୍ତ୍ତମାନ ଟମାଟୋଟା ପକାଯିବ ଫ୍ରେଣ୍ଡ, ଯାହାକି ଆମେ ଆଗରୁ କଟିଂ କରି ରଖିଥିଲୁ ଟମାଟୋ। ତାକୁ ଭଲସେ ଏବେ ମିକ୍ସ କରିଦେବୁ। ମିକ୍ସ କରିଦେଇକିନା ତାକୁ କିଛି ସମୟ ରଖିଦେବୁ ଏବେ। ଲଙ୍କାଗୁଣ୍ଡ।
ପିଆଜ ବି ଆମର ଠିକ୍ସେ ସିଝି ସିଝି ଆସିଲାଣି। ତ ଏବେ ଆମେ ନନଭେଜ୍ ପେଷ୍ଟକୁ ଆଡ଼୍ କରିବୁ।
ହଁ, ମାରି।
ତ ବର୍ତ୍ତମାନ ଆମେ ଅଳ୍ପ କିଛି ଲୁଣ ସେଥିରେ ଦେବୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ତ ଆମର ପୁରା ମସଲା ରେଡ଼ି ହେଇଗଲାଣି। ତାପରେ ଆମେ ପକେଇବୁ ଚିକେନ୍। ତ ଫ୍ରେଣ୍ଡ, କହିବାକୁ ଗଲେ ମୋତେ କେହି ଆକ୍ଚୁଆଲି ଚିକେନ୍ ରୋଷେଇ କରିବାରେ ମୁଁ କାହାଠୁ ଆକ୍ଚୁଆଲି ଶିଖିନି, ତ ମୁଁ ନିଜେ ନିଜେ ରୋଷେଇ କରୁଛି। ତ ମାନେ ବହୁତ ଟେଷ୍ଟ ଲାଗେ ବୋଲନା ବି କୁହନ୍ତି। ମୁଁ ଥରେ ରୋଷେଇ କରିଥିଲି, ବାପା ବି କହିଥିଲେ ଯେ ତୁ ବହୁତ ବଢ଼ିଆ ଚିକେନ୍ ରୋଷେଇ କରି ଜାଣୁ ବୋଲନା ବାପା ବି କହିଥିଲେ। ତ ମୁଁ ଆକ୍ଚୁଆଲି ଦୁଇଥର ନା ତିନିଥର ଯେ ମୁଁ ମାନେ ରୋଷେଇ କରିଛି ଚିକେନ୍। ମୁଁ ବେଶୀ କିଛି ମାନେ ଆପଣଙ୍କୁ ମିଛ କଥା କହିବିନି ଯେ ମୁଁ ଅଧିକ ଥର ରୋଷେଇ କରିଛି ବୋଲନା। ଏମିତି ଭୋଜିରେ ଥରେ ଆସିଥିଲୁ ଯେ କରିଥିଲୁ, ଆଉ ଥରେ ଏମିତି ଘରେ କରିଥିଲି, ବାପା କହିଲେ ଭଲ ହେଇଛି ବୋଲନା କହିଲେ। ତ ଇଏ ହେଉଛି ତାପରେ ଏଇଟା ମୁଁ ଏଇଠି ରୋଷେଇ କରୁଛି ଚିକେନ୍ କଷା। ତ ବର୍ତ୍ତମାନ ଫ୍ରେଣ୍ଡ, ତ ଆମର ମସଲା ତ ରେଡ଼ି ହେଇଗଲାଣି। ତ ଏବେ ମୁଁ ଚିକେନ୍ ଏଠି ଆଡ଼୍ କରିବି। ବର୍ତ୍ତମାନ ଫ୍ରେଣ୍ଡ, ବର୍ତ୍ତମାନ ଚିକେନ୍ ଧୋଇବୁ। ପାଣି ଚିକେନଟା ଧୋଇକି ତାପରେ ପକାଯିବ। ଚାଲୁ ହେଲା ଭିଡ଼ିଓ। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ସଫା ସେ ଏବେ ଧୋଇବାକୁ ପଡ଼ୁଛି ତାକୁ। ବାସ୍, ଭିଡ଼ିଓ ବନ୍ଦ କର। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଚିକେନ୍ ଧୋଇକି ଆମେ ଧରି ଆଣିଲୁ। ତ ବର୍ତ୍ତମାନ ଆମେ ଚିକେନ୍ ପକେଇବୁ। ହେଇକି ତାପରେ ସାରିଲା ପରେ ତାପରେ ଏଇଟା ଗୋଟେ ଥାଳିଟାକୁ ତାପରେ ଖାମ୍ପି ଦେବୁ। ଥାଳି ଆକ୍ଚୁଆଲି କଡ଼େଇ ବହୁତ ଛୋଟ ହେଇଯାଉଛି, ଇଏ ଥାଳିଟା ବହୁତ ବଡ଼ ହେଉଛି। ତ ତଥାପି କିଛି ନାହିଁ, ତାକୁ ଏମିତି ରଖିଦେବୁ। ଚିକେନରୁ ବର୍ତ୍ତମାନ ପାଣି ବି ବାହାରିଗଲାଣି। ତାପରେ ଆମେ ହାଲକା କିଛି ପକେଇବା ଲୁଣ ଏବେ।
ଟିକେ ଭଜା ନାଇଁ।
ଦେଖିପାରୁଥିବେ ଫ୍ରେଣ୍ଡ, ଚିକେନ୍ ପୁରା ବର୍ତ୍ତମାନ ଆମର କଷା ଚିକେନ୍ ପୁରା ରେଡ଼ି ହେଇଗଲାଣି। ସ୍ମେଲ୍ ତ ପୁରା ବହୁତ ଜବରଦସ୍ତ ଆସୁଛି।
ଯାହା କହିବୁ ଏମିତି କହିବୁ।
ତ ଫ୍ରେଣ୍ଡ, ଚିକେନ୍ ବର୍ତ୍ତମାନ ପୁରା ମାନେ ବାହାରେ ରଖିଦେଲୁ, ମାନେ ଚୁଲିରୁ ବାହାରକୁ ଧରି ଆଣିଲୁ। ତ ଦେଖିପାରୁଥିବେ ଚିକେନ୍ ଆମର ପୁରା ରେଡ଼ି।
ରେଡି।
ଏବେ ବର୍ତ୍ତମାନ ପୁରା ଖାଇବା ସବୁ ମାନେ ବାଢ଼ିବୁ। ତ ମୁଢ଼ିକୁ ଆଉ ଚିକେନ୍।
ଡବ୍ଲୁ, ଚିକେନ୍ କେମିତି ହେଇଛି?
ବଢ଼ିଆ।
ହାଁ?
ବଢ଼ିଆ।
ବଢ଼ିଆ ହେଇଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ବାପୁନ?
ସୁପର।
ଗୁପ୍ତେ?
ଭଲ।
ଭଲ। ମିଲନ?
ସୁପର।
ଆଚ୍ଛା, ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ମୁଢ଼ିକୁ ଆଉ ଚିକେନ୍ ଖାଉଛୁ। ତ
ନହେଲେ ମୁଁ ଚାଟି ନେଇଗଲି।
ଖାଇବା ପିଇବା ତ ବର୍ତ୍ତମାନ ଆମର ସବୁ ସରିଗଲା। ତ ଏବେ ମାନେ ସଞ୍ଜ ବି ହେବାକୁ ଲାଗିଛି। ତ ଏବେ ଆମେ ଯାଉଛୁ ଘରକୁ। ତ ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଆପଣଙ୍କର ମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାକି ଏଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.